ମୁଁ ଅରୁଆ ଚାଉଳ 2-3 ଘଣ୍ଟା ଭିଜେଇ ଦେଇଥିଲି। ଭିଜେଇକି ତାକୁ ଛାଣିକି ଏମିତି ଗୋଟେ ସଫା କପଡ଼ାରେ ଶୁଖେଇ ଦେଇଛି। ଏ ପାଣି ଶୁଖିଗଲେ ଆମେ ତାକୁ ଚାଉଳ ଚୁନା ବନେଇଦେବା। ପିଠା ପାଇଁ ଏଠି ଚୁନା ବନେଇ ଦେଇଛି, ଦେଖନ୍ତୁ, ଚୁନା ବନେଇ ଦେଇଛି। ମୁଁ ଏଠି ପାଣି ବସେଇ ଦେଇଛି, ଖଳି ଜନ୍ତିବା। ପାଣି ଗରମ ହେଇଗଲାଣି। ଆମେ ଏବେ ପାଣି ଖୋଲିଦେବା। ଯଦି ଲାଗିବ, ଗରମ ପାଣି ପଛରେ ଦିଆହେବ। ଲୁଣ ଦେବା। ଆମେ ଏମିତି ଖଳି ଜନ୍ତି ଦେବା। ମୁଁ ଆଜି ଦୁଇ ପ୍ରକାର ପିଠା ବନେଇବି, ମୋତେ ଦୁଇଥର ଖଳି ଜନ୍ତିବାକୁ ପଡ଼ିବ। ଆମର ଖଳି ଜନ୍ତା ହେଇକି ରେଡ଼ି ହେଇଗଲା। ବାସ୍, ଏବେ ଆମେ ଗୋଟେ ଜାଗାକୁ କାଢ଼ିଦେବା। ଗଇଁଠା ପିଠା ଏମିତି ଆମେ ବଳି ନେବା। ଏମିତି ଏମିତି କରିକି ଗଇଁଠା ପିଠା ବଳିଦେବା। ବେଶୀ ମୋଟା କଲେ ଖାଇବେନି, ସାଇଡ଼୍ କରିଦେଇକି ଖାଲି ତା ଜୁସ୍କୁ ଖାଇଦେବେ। ଏମିତି ପତଳା ପତଳା କଲେ ଆରାମସେ ଜୁସ୍ ସାଙ୍ଗରେ ଛୁଆମାନେ ଖାଇଦେବେ। କେଉଁଠି କେଉଁଠି ବି ଗୋଲ ଗୋଲ କରନ୍ତି ଗୋଟେ ଗୋଟେ ଜାଗାରେ, ଆମର ଏମିତି ହୁଏ। ମୁଁ ଗଇଁଠା ବଳିକି ରେଡ଼ି କରିଦେଇଛି। ଏମିତି ଗୋଟେ ବାମ୍ଫ ଥାଳି ନେଇଛି, ଯେଉଁ ବାମ୍ଫ ଦିଆ ହୁଏ ପିଠା। ମୁଁ ଏଇସବୁ ଏଇଥିରେ ବାମ୍ଫ ଦେଇଦେବି। ଏଥିରେ ପାଣି ବସେଇ ଦେଇଛି। ମୁଁ ଯେହେତୁ କ୍ଷୀର ଗଇଁଠା କରୁଛି ଆଉ ଗୁଡ଼ ଦେବି, ଚିନି ବଦଳରେ ଗୁଡ଼ ଦେଉଛି, ତ ଗୁଡ଼ ଦେଲେ ଫାଟିଯିବ, ଟିକେ ଭୟ ରହୁଛି। ସେଥିପାଇଁ ମୁଁ ଏଥିରେ ଆଗେ ବାମ୍ଫେଇ ଦେବି ପିଠାକୁ। ଏଠି କ୍ଷୀର ଗରମ କରିକି ମୁଁ ଏକୁ ତାପରେ କ୍ଷୀର ଫୁଟିଗଲା ପରେ ମୁଁ ଏକୁ ଦେବି। ଚାଲ, ଆମର ପାଣି ଫୁଟିଗଲାଣି, ସାଉଣ୍ଡ ଆସୁଛି, ବାମ୍ଫ ହେଇଗଲାଣି ପାଣି। ଏବେ ଆମେ ପିଠା ରଖିଦେଲେ, ଇଏ ତ ଖଳିରେ ବି ସିଝିଛି, ବାମ୍ଫରେ ବି ସିଝିଯିବ ଭଲସେ। ଆମେ 5-7 ମିନିଟ୍ ୟାକୁ ସିଝେଇଦେବା ବାମ୍ଫରେ। ଏଠି ମୁଁ କ୍ଷୀର ନେଇଯାଇଛି, 1 ଲିଟର କ୍ଷୀର ନେଇଛି। କ୍ଷୀର ଫୁଟିଗଲେ ମୁଁ ଏଥିରେ ଗୁଜୁରାତି ପକାଇବି ଆଉ ଗୁଡ଼ ପକାଇବି। କ୍ଷୀର ଆମର ଫୁଟି ଆସିଲାଣି। ଏବେ ମୁଁ ତେଜପତ୍ର ଦେବି। ଆଉ ଟିକେ କ୍ଷୀର ଗାଢ଼ା କରିଦେବା ଆମେ ଫୁଟେଇକି। ଟିକେ ଲୁଣ ଦେବି ଆଉ ଗୋଲମରିଚ, ନା ସରି, ଗୁଜୁରାତି ଦେବି ଛେଚିକି ଦେଇକି ତାକୁ ଆଉ ଟିକେ ଫୁଟେଇକି ଗାଢ଼ା କରିଦେବା। ମୁଁ ତ ପାଣି ବିଲକୁଲ ଦେଇନି, ଖାଲି କ୍ଷୀର। ତାପରେ ବି ତାକୁ ଆଉ ଟିକେ ଗାଢ଼ା କରିଦେବା। ଆମେ ଗୁଡ଼କୁ ଏମିତି ଭାଙ୍ଗିଦେବା। ଭାଙ୍ଗିକି ତାକୁ ପୁରା ଗୁଣ୍ଡ ଭଳିଆ କରିଦେବା। ମୁଁ ଏଇଟା ଖଜୁରୀ ଗୁଡ଼ ନେଇଛି। ଖଜୁରୀ ଗୁଡ଼ରେ ହିଁ ଭଲ ହୁଏ। ଏଇ ଶୀତ ଦିନରେ ଏଇ ଗୁଡ଼ଟା ମିଳେ। ଆମେ ଏବେ ଗୁଡ଼ ପକାଇଦେବା। ମୁଁ ଗୁଡ଼କୁ ଭାଙ୍ଗି ନେଇଛି। ଆମେ କ୍ଷୀରରେ ଗୁଡ଼ ଦେଇଦେବା, ସବୁ ଗୁଡ଼ ଦେଇଦେବା। ବେଶୀ ମିଠା ହେଲେ ଭଲ ଲାଗିବ ପିଠା। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଯାଇଛି ଆମର କ୍ଷୀରରେ ଗୁଡ଼ ପଡ଼ିଲା ପରେ। ଏଠି ବି ଆମର ହେଇଗଲାଣି। ୱାଓ, ପୁରା ଟୁମକା ଟୁମକା ସବୁ ଫୁଲି ଯାଇଛନ୍ତି ସିଝିକି। ଏକୁ ଆମେ ଏବେ ଏଠି ପକାଇଦେବା। ଆମର ଗଇଁଠା, କ୍ଷୀର ଗଇଁଠା ରେଡ଼ି ହେଇଗଲା। ମୁଁ ତାକୁ ଏତିକି ଗାଢ଼ା ରଖିଛି। ସିଏ ଦେଖ, ଏତିକି ରଖିଛି, ପାଣି ବିଲକୁଲ ବି ଦେଇନି, ଖାଲି କ୍ଷୀର। ସିଏ ଆଉ ଘଣ୍ଟେ ପରେ, ଶୀତ ଦିନ ଆଉ ଏପଟେ ଇଏ ପିଠା ଆଉ ଘଣ୍ଟେ ପରେ ପୁରା ବସିକି ପୁରା ଥାଲ ଥାଲ ହେଇଯିବ। ଆମର ରେଡ଼ି ହେଇଗଲା। ମୁଁ ଘିଅ ଦେଇଦେଇଛି।
ରେଡ଼ି ହେଇଗଲା ଆମର ଗଇଁଠା ପିଠା ବା ଚୁସି ପିଠା।